ଛାତ୍ରୀର ବେକ କାଟି ଟ୍ୟୁସନ ମାଷ୍ଟର ଛୁ। ବାଲେଶ୍ୱର ଭୋଗରାଇ ଦେହୁର୍ଦା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ଭରତନାଥଙ୍କ ପୁଅ ବିଶ୍ୱଜିତ ନାଥ ଗତକାଲି ପ୍ରାୟ ରାତି 9ଟାରେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀଙ୍କୁ ଘରେ ଏକ ଧାରୁଆ ଅସ୍ତ୍ରରେ ବେକ ଏବଂ ପାପୁଲି କାଟି ଫେରାର ହୋଇଯାଇଥିଲା। ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପ୍ରଥମେ ବାଲେଶ୍ୱର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଭୋଗରାଇ ଥାନାରେ ମାମଲା ରୁଜୁ ହୋଇଛି। ଫେରାର ଟ୍ୟୁସନ ସାର୍ଙ୍କୁ ଖୋଜିବାକୁ ପୋଲିସର ତନାଘନା ଜାରି ରହିଛି। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହ ଯୋଡ଼ି ହେଲେଣି। ବର୍ତ୍ତମାନ ଆଶୁତୋଷ, ପୋଲିସର ତନାଘନା ତ ଜାରି ରହିଛି, ନିଶ୍ଚିତ ଭାବରେ କୌଣସି ସୂଚନା ମିଳୁଛି? ବର୍ତ୍ତମାନ ପୀଡ଼ିତାଙ୍କ ଅବସ୍ଥା କିଭଳି ରହିଛି, ଘର ଲୋକଙ୍କ କ'ଣ ରହିଥିଲା ପ୍ରତିକ୍ରିୟା?
ଦେଖନ୍ତୁ, ଗତକାଲି ଯେଭଳି ଘଟଣା ଘଟିଲା ତାକୁ ନେଇ ମଧ୍ୟ ସାରା ଜିଲ୍ଲାରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଥିଲା। ଯେତେବେଳେ ଜଣେ ଶିକ୍ଷକ ଏଭଳି ଘଟଣା ଘଟିଥିଲେ, ଜଣେ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହେଇଯାଇଛନ୍ତି, ସାରା ଜିଲ୍ଲାରେ ଚର୍ଚ୍ଚା ଦେଖିବାକୁ ମିଳିଛି। ଅନ୍ୟପଟେ ଯଦି ଏନେଇ ମଧ୍ୟ ମାମଲା ରହିଛି, ଯାହାକୁ ନିଜର ତଦନ୍ତକୁ ଜାରି। ଯଦି ବର୍ତ୍ତମାନ ଯୋଉ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଯେତେବେଳେ ଦେଖିବା, ଯେତେବେଳେ ଗତକାଲି ଏଭଳି ଆକ୍ରମଣ କରାଯାଇଥିଲା, ଟ୍ୟୁସନ ଶିକ୍ଷକ ଜଣକ ଯେତେବେଳେ ତାଙ୍କ ଘରେ, ଛାତ୍ରୀଙ୍କ ଘର ଆଗରେ ଏଭଳି ବର୍ବରୋଚିତ ଆକ୍ରମଣ କରିକି ଯେତେବେଳେ ଫେରାର ହୋଇଯାଇଥିଲେ, ପରେ ତାକୁ ସଙ୍କଟାପନ୍ନ ଅବସ୍ଥାରେ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। କିନ୍ତୁ ସେଠି ତାଙ୍କର ଅବସ୍ଥା ଯେତେବେଳେ ସଙ୍କଟାପନ୍ନ ହେଲା, ଏଠି ଯେତେବେଳେ ଅଧିକା ଚିକିତ୍ସାର ଆବଶ୍ୟକତା ପଡ଼ିଲା, ତାଙ୍କୁ କଟକ ରାତି ଭୋର
କିନ୍ତୁ କାରଣ କଣ ଆଶୁତୋଷ, ବର୍ତ୍ତମାନ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ଟ୍ୟୁସନ ସାର୍ ଘଟାଇ ଗଲେ? କୌଣସି ପ୍ରତିକ୍ରିୟା, କୌଣସି ପୂର୍ବରୁ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳୁଛି ଆପଣଙ୍କର? ପୂର୍ବରୁ କୌଣସି ଘଟଣା ଘଟିଥିଲା?
ଦେଖନ୍ତୁ, ଏ ନେଇ ଆମେ ମଧ୍ୟ ପରିବାର ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଗତକାଲି ରାତିରେ ଚେଷ୍ଟା କରିଥିଲୁ। ଯେହେତୁ ସେମାନେ ମୁହଁ ଖୋଲି ନଥିଲେ, ସେମାନେ କିଛି ଏ ନେଇ କହିବାକୁ ମଧ୍ୟ ଇଚ୍ଛା କରୁନଥିଲେ। ତେଣୁ ଯାହାକି ଜଣାପଡୁଛି ଏ ହେଉଛି ଏକ ପ୍ରକାର ପ୍ରେମ ବ୍ୟାପାର ବୋଲି ମଧ୍ୟ ଏକ ପ୍ରକାର କୁହାଯାଇପାରୁଛି, ଯାହାକି ସାଧାରଣ ଲୋକମାନେ ସ୍ଥାନୀୟ ଚର୍ଚ୍ଚା କରୁଛନ୍ତି। ଟ୍ୟୁସନ ଶିକ୍ଷକଙ୍କର ଏନେଇ ଅଭିଯୋଗ ହେଉଥିଲା ଯେ ସେ ଚାହୁଁଥିଲେ ଏକ ତରଫା ପ୍ରେମ କରିବା ପାଇଁ, ସେଥିପାଇଁ ସେ ଆକ୍ରୋଶର ଶିକାର ହେଇଛନ୍ତି ଛାତ୍ରୀ ଜଣକ ଏବଂ ତାଙ୍କୁ ମାରଣାନ୍ତକ ଆକ୍ରମଣ କରିବାକୁ ମଧ୍ୟ ପଛେଇ ନାହାନ୍ତି। ତ ଆଉ ଯେହେତୁ ପୋଲିସର ତଦନ୍ତ ଅଧୀନରେ ରହିଛି ଘଟଣାଟି, ଯେହେତୁ ପୋଲିସ ବର୍ତ୍ତମାନ ଖୋଜୁଛି ଟ୍ୟୁସନ ଶିକ୍ଷକ କୁଆଡେ ଗଲେ, କାଲି ରାତି ଠାରୁ ସେମାନଙ୍କର ପତ୍ତା ମିଳିନାହିଁ। ଆଉ ଏ ନେଇ ମଧ୍ୟ ତଦନ୍ତ କଡାକଡି କରୁଛି।
ବର୍ତ୍ତମାନ କେଉଁଠି ବର୍ତ୍ତମାନ ଫେରାର ଅଛନ୍ତି, କିନ୍ତୁ ତା ପୂର୍ବରୁ ମଧ୍ୟ ଏଭଳି କିଛି ଘଟଣାକୁ ମଧ୍ୟ ଧ୍ୟାନ ଦେବା ଜରୁରୀ ମଧ୍ୟ ପୋଲିସକୁ, ଏବଂ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଟ୍ୟୁସନ ସାର୍ଙ୍କୁ କବ୍ଜାକୁ ଆଣିବା ମଧ୍ୟ ପୋଲିସ ପାଇଁ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ। ଅନ୍ୟପଟେ ପୀଡ଼ିତା ବଡ଼ ମେଡିକାଲକୁ ସ୍ଥାନାନ୍ତର ହେଲେଣି ଅଧିକ ଚିକିତ୍ସା ପାଇଁ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।